ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନ୍ଧାକୋବିର ଏକ ବହୁତ ହି ଟେଷ୍ଟି ବରା ବନେଇବା। ଏଇ ବରାଟା ଖାଇବା ପାଇଁ ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଏଇଟାକୁ ଚାହିଁଲେ ଆପଣ ଭାତରେ ଖାଇପାରିବେ, ନହେଲେ ଖାଲିରେ ବି ମଧ୍ୟ ଖାଇପାରିବେ। ତ ବରା ବନେଇବା ପାଇଁ ଏଇଠି ପ୍ରଥମେ ମୁଁ କିଛି ଅରୁଆ ଚାଉଳକୁ ଭିଜେଇ ନେଇଥିଲି। ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ସେଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଦୁଇଟି ଶୁଖିଲା ଲଙ୍କା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଚିକଣ କରି ବାଟି ଆଣିବା। ଏଇଠି ମୁଁ କିଛି କୋବିକୁ ଏକଦମ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇ କାଟି ରଖିଥିବା କୋବିରେ ଆମେ ସେଇ ବ୍ୟାଟରକୁ ଦେଇଦେବା। ଏଇଠି ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ବ୍ୟାଟରକୁ ଦେଖନ୍ତୁ, ମୁଁ ଏଠି ବେଶୀ ପତଳା କିମ୍ବା ବେଶୀ ମୋଟା କରିନାହିଁ। ଯେମିତି ଆପଣ ନର୍ମାଲି କରନ୍ତି କଖାରୁ ଫୁଲ ବରା ପାଇଁ, ସେଇ ଟାଇପ୍ର ମୁଁ ଏଇଠି କରିଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ମୁଁ ନେଇଯାଇଛି ଗୋଟେ ତାୱା, ସେଥିରେ କିଛି ସୋରିଷ ତେଲ ପକାଇ ଦେଇଛି। ଏବେ ଖଡ଼ିକା ସାହାଯ୍ୟରେ ଆମେ ତେଲକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଇ ରେସିପିଟିକୁ ସୋରିଷ ତେଲରେ କଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଗୋଳେଇକି ରଖିଥିବା ବନ୍ଧାକୋବିକୁ ଏମିତି ତାୱାରେ ଛୋଟ ଛୋଟ ବରା ଭଳି ଥୋଇଦେବା। ବରାକୁ ଏକଦମ ପତଳା କରିକି ରଖିବେ, ଯେମିତି ମୁଁ କରୁଛି ସେମିତି କରିବେ। କିଛି ସମୟ ଗଲା ପରେ ଆମେ ଆର ପଟକୁ ଓଲଟେଇ ଦେବା। ବରାକୁ ଓଲଟେଇ ସାରିବା ପରେ ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଏମିତି ଧୀରେ ଧୀରେ ଚାପିଦେବା। ଏମିତି କଲେ ବରାଟା ଆମର ଉପରୁ ବହୁତ ହି ବଢ଼ିଆ କ୍ରିସ୍ପି ହେବ ଆଉ ଭିତରଟା ଟିକେ ସଫ୍ଟ ରହିବ। ବରାକୁ ସବୁବେଳେ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଇ ବରାଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାହେଲେ ଏଇ ବ୍ୟାଟରରେ ଦୁଇ ପାଖୁଡ଼ା ରସୁଣ ବାଟିବେ, ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ବରା ସବୁକୁ ଏମିତି ଦୁଇ ପଟ ଯାକ ଓଲଟେଇକି ମୁଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ରେଡ଼ି ହେଇଯାଇଛି ଆମର କ୍ରିସ୍ପି ବନ୍ଧାକୋବି ବରା। ଏମିତି ଥରେ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।